ବଢ଼ିଲା ଆଇଏଏସ୍ ସଞ୍ଜୀବ ହଂସଙ୍କର ଅଡୁଆ। ଏବେ 23 କୋଟିର ସମ୍ପତ୍ତିକୁ ଜବତ କରିଲା ଇଡି। ବିହାରର ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଧିକାରୀ ସଞ୍ଜୀବ ହଂସଙ୍କର ଅଡୁଆ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସଞ୍ଜୀବ ହଂସ ଏବେ ଗିରଫ ହୋଇ ଜେଲରେ ଥିବାବେଳେ ଇଡି ତାଙ୍କ ସମ୍ପତ୍ତିକୁ ଜବତ କରିବାରେ ଲାଗିଛି। ତେବେ ଇଡି ପକ୍ଷରୁ ତିନୋଟି ସ୍ଥାନରେ ଥିବା ତାଙ୍କ ଜାଗା ଓ କୋଠା ଜବତ ହୋଇଥିବା ବେଳେ ଏହାର ପରିମାଣ 23 କୋଟି 72 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଆଇଏଏସ୍ ସଞ୍ଜୀବ ହଂସଙ୍କର ଉତ୍ତରପ୍ରଦେଶରେ ନାଗପୁରରେ ତିନୋଟି ପ୍ଲଟ୍, ଦିଲ୍ଲୀରେ ଏକ ଫ୍ଲାଟ୍, ଜୟପୁରର ତିନୋଟି ଫ୍ଲାଟ୍ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୀବ ହଂସ ନିଜେ ଏହି ସମ୍ପତ୍ତି ମାଲିକ ହୋଇନଥିବା ବେଳେ ନିଜ ସମ୍ପର୍କୀୟ ତଥା ଷ୍ଟାଫଙ୍କ ନାଁରେ ଏହି ସବୁ ସମ୍ପତ୍ତିକୁ ସେ ରେଜିଷ୍ଟର କରାଇଥିଲେ। ତେବେ ଏହି ମାମଲାରେ ତଦନ୍ତ କରି ଗତ 3 ତାରିଖରେ ଇଡି ପକ୍ଷରୁ ଦିଲ୍ଲୀ, ଗୁରୁଗ୍ରାମ, କୋଲକାତା, ଜୟପୁର, ନାଗପୁରରେ ଚଢ଼ାଉ କରାଯାଇଥିଲା। ସେଭଳି ଗତ 6 ତାରିଖରେ ଇଡି ପକ୍ଷରୁ ସଞ୍ଜୀବଙ୍କ ପତ୍ନୀ ମୋନା ହଂସ ଓ ତାଙ୍କ ଶଳାଙ୍କୁ ବି ପଚରାଉଚରା କରାଯାଇଥିଲା। ପାଟନାସ୍ଥିତ ଇଡି କାର୍ଯ୍ୟାଳୟରେ ଉଭୟଙ୍କୁ ପ୍ରାୟ 3 ଘଣ୍ଟା କାଳ ପଚରାଉଚରା କରାଯାଇଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ସମ୍ପତ୍ତି ଆଟାଚ୍ କରାଯାଉଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସଞ୍ଜୀବ ହଂସ ଓ ତାଙ୍କ ବିଜନେସ୍ ପାର୍ଟନର ଗୁଲାବ ଚାନ୍ଦଙ୍କୁ ବାନ୍ଧି ସାରିଛି ଇଡି। ଏହାପରେ ଇଡି ପକ୍ଷରୁ ଠିକାଦାର ପ୍ରବୀଣ ଚୌଧୁରୀ ଓ ପୁଷ୍ପରାଜ ବଡ଼ଜାଟ ଏହି ମାମଲାରେ ଗିରଫ ହୋଇଛନ୍ତି। ସମସ୍ତେ ଏବେ ପାଟନାର ବେଉର ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ଏହି ମାମଲାରେ ଏଯାବତ୍ ଇଡି ସଞ୍ଜୟ ହଂସଙ୍କ ପରିବାର ସଦସ୍ୟଙ୍କ ନାଁରେ ଥିବା ବିପୁଳ ସମ୍ପତ୍ତିର ଟେର୍ ପାଇପାରିଛି। ସଞ୍ଜୟ ହଂସଙ୍କ ପରିବାର ସଦସ୍ୟଙ୍କ ନାମରେ ଥିବା 60 କୋଟି ଟଙ୍କାର ସେୟାର ସହ 70ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 6 କୋଟି ଟଙ୍କା ଜବତ କରାଯାଇଛି। ଏହାପରେ ଏସବୁ ସମ୍ପତ୍ତିକୁ ଫ୍ରିଜ୍ କରାଯାଇଛି। ଏହି ମାମଲାରେ ଏଯାଏଁ 80 ଲକ୍ଷ ଟଙ୍କାର ଅଳଙ୍କାର ସିଜ୍ ହୋଇସାରିଥିବା ବେଳେ ସଞ୍ଜୟଙ୍କର ଦିଲ୍ଲୀ ଓ ପାଟନାସ୍ଥିତ ଘରୁ 65 ଲକ୍ଷ ଟଙ୍କାର କ୍ୟାସ୍ ଜବତ କରାଯାଇଛି। ଏଥିସହିତ 11 ଲକ୍ଷ ମୂଲ୍ୟର 13 କେଜି ଓଜନ ବିଶିଷ୍ଟ ରୂପା ବିସ୍କୁଟ, 1 କୋଟି 25 ଲକ୍ଷ ଟଙ୍କା ମୂଲ୍ୟ ବିଶିଷ୍ଟ ସୁନା ବିସ୍କୁଟକୁ ବି ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।